ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଏବଂ ଦେଖିବା ଯାଜପୁର ଟାଉନର ଗଣେଶ procession.
Behind closed doors, I'm a fool for your love.
Hello friends, my name is Samir and welcome to my new video. ଆଜି ଆମେ ଯାଉଛେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠକୁ। ବର୍ତ୍ତମାନ ଆମେ ଚଣ୍ଡିଖୋଲ କ୍ରସ୍ କଲୁ। ଚଣ୍ଡିଖୋଲରୁ ଯାଜପୁର ଟାଉନ୍ ହେଉଛି ପାଖାପାଖି 40 କିଲୋମିଟର। ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛେ ଯାଜପୁର ଟାଉନରେ। ତ ଚାଲନ୍ତୁ ଯିବା ଡାଇରେକ୍ଟ ବିରଜାଙ୍କ ମନ୍ଦିରକୁ। ଏବେ ଆମେ ଆସି ପହଞ୍ଚି ଯାଇଛେ ବିରଜା ମନ୍ଦିର ପାଖରେ। ଏହି ମା ବିରଜାଙ୍କ ପୀଠ ବିଷୟରେ ପୁରାଣଠୁ କିମ୍ବଦନ୍ତୀ ଯାଏ ସବୁଥିରେ ଏହାର ମହତ୍ତ୍ୱ ବର୍ଣ୍ଣନା କରାଯାଇଅଛି। ଶକ୍ତି ପୀଠର ଶାକ୍ତ ଦେବୀ ଭାବେ ମା ବିରଜା ସମଗ୍ର ବିଶ୍ୱରେ ପରିଚିତ। ବର୍ତ୍ତମାନ ଆମେ କିଣିଥିଲୁ ମାଆଙ୍କ ପାଇଁ କିଛି ଭୋଗ ସାମଗ୍ରୀ। କିଣାକିଣି ସରିଲା ପରେ ବର୍ତ୍ତମାନ ଆମେ ଭିତରକୁ ଯିବା, ପୂଜା କରିବା। ଏହା ହେଉଛି ନାଭି ଗୟା। ଏହିଠାରେ ପିତୃପିତାଙ୍କୁ ପିଣ୍ଡଦାନ କରାଯାଏ। କୁହାଯାଏ, ଗୟାସୁରର ନାଭି ଏଠାରେ ପଡ଼ିଥିବାରୁ ଏହାର ନାମ ନାଭିଗୟା ରଖାଯାଇଛି। ବିଶ୍ୱାସ ଅଛି, ଏହି ଗୟା ତଳେ ଅଛି ଗୁପ୍ତ ଗଙ୍ଗା, ଯାହା କେବେ ପୂର୍ଣ୍ଣ ହୋଇନଥାଏ। ପୁରାଣରେ କୁହାଯାଇଛି, ଅଭିଶପ୍ତ ବ୍ରହ୍ମା ପାପରୁ ମୁକ୍ତି ପାଇଁ ବୈତରଣୀ ନଦୀ କୂଳରେ ଯଜ୍ଞ କରୁଥିଲେ। ସେତେବେଳେ ମା ସେହି ଯଜ୍ଞକୁଣ୍ଡରୁ ଆବିର୍ଭାବ ହୋଇ ନିଜକୁ ମା ବିରଜା ବୋଲି ପରିଚୟ ଦେଇଥିଲେ। ମା ବିରଜାଙ୍କ ବେଶଭୂଷା ଏବଂ ପୂଜା ପଦ୍ଧତି ସମଗ୍ର ବିଶ୍ୱରେ ବିରଳ। ଏଇଟା ବିଭିନ୍ନ ପ୍ରକାର ବିଭିନ୍ନ ଘର ନିର୍ମାଣ ହେଉଛି, ତେଣୁକରି ପଛପଟ ସବୁ କାମ ଚାଲିଛି। ଭାରତରେ ଅନ୍ୟ କୌଣସି ଜାଗାରେ ମାଆଙ୍କର ରଥଯାତ୍ରା ଦେଖାଯାଏ ନାହିଁ, କିନ୍ତୁ ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ଭଳି ମା ବିରଜାଙ୍କ ମଧ୍ୟ ରଥଯାତ୍ରା ପରମ୍ପରା ଅଛି। ମା ବିରଜା ସିଂହଧ୍ୱଜ ରଥରେ ବସି ପ୍ରତିପଦ ଠାରୁ 9 ଦିନ ଧରି ନିଜ ବେଢ଼ା ପରିକ୍ରମା କରିଥାନ୍ତି, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖାଦେଇନଥାଏ। ମନ୍ଦିର ବୁଲିଲେ ଏବଂ ବହୁତ କିଛି ଜାଣିଲେ ମନ୍ଦିର ବିଷୟରେ। ତ ଲେଟ୍ ହେଲାଣି, ଏବେ ଆମେ ଘରକୁ ଯିବା ଏବଂ ବାଟରେ ଗଣେଶ ପ୍ରସେସନ୍ ଦେଖିକି ଯିବା।
ଏହି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ।